ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଟିକେ ନିଆରା ରହିବ ଆଉ ଟିକେ ଅଲଗା ରହିବ, କାହିଁକି ନା ଆମେ ଆଜି ଯାଉଛୁ ଭୁବନେଶ୍ୱର। ଆଉ ଆପଣମାନେ ଦେଖନ୍ତୁ ଆଜି ଆମେ କ'ଣ ପାଇଁ ଯାଉଛୁ ଭୁବନେଶ୍ୱର। ଆଜି ଆମେମାନେ, ମାନେ ମୁଁ କେବଳ ଯାଉଛି, ସିନା ଯାଉନାହାନ୍ତି, ମୁଁ ଯାଉଛି। ଆଉ ସେଠି ଗଲେ କେମିତି କ'ଣ ଯାଉଛନ୍ତି ଆମେ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହୁଛି ଯିବା ଆଗରୁ ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ପ୍ରତିଟି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କିଛି କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିନେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରୁ ବାହାରିବା ପାଇଁ ରେଡ଼ି ହେଉଛି ଆଉ ସିନା ବର୍ତ୍ତମାନ ମୋର ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ବ୍ୟାଗ୍ ପ୍ୟାକ୍ କରିସାରିଲେ ଆଉ ମୁଁ ବାହାରିବି। ତେଣୁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଏବେ ବାହାରୁଛି ତାହେଲେ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଯାଉଛି। ଆପଣଙ୍କର ଭିଡ଼ିଓ ପ୍ରଥମରୁ ମୁଁ କହିଥିଲି ଯେ ଆଜି ଯିବାର ଅଛି ଭୁବନେଶ୍ୱର। ଆଉ ସେ ଭୁବନେଶ୍ୱର ଯିବା ପାଇଁ ମୋତେ ବାଇକ୍ରେ ପ୍ରଥମେ ଅନୁଗୁଳ ଯିବାକୁ ପଡ଼ୁଛି, ଆଉ ସେଇଠୁ ମୁଁ ଗାଡ଼ି ନେଇକି ଯିବି ଭୁବନେଶ୍ୱର। ଆଉ ତ ଏବେ ସମୟ ପାଖାପାଖି ସକାଳ 8ଟା ବାଜିଲାଣି। ଆଉ ସେ ଯାହା ଗାଡ଼ି ନେଇକି ଯିବି, ସେ ମୋତେ ଅପେକ୍ଷା କରିଛନ୍ତି ଅନୁଗୁଳରେ। ଆଉ ଯାଉଛି ଏବେ ଅନୁଗୁଳ। ଅନୁଗୁଳ ଗଲା ପରେ ଗାଡ଼ି ପାଖରେ ପହଞ୍ଚିବି ଆଉ ତାପରେ କେମିତି କ'ଣ ଯିବା ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖେଇବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମର ଦେଖୁଥାନ୍ତୁ। ଆଉ ଥରେ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଡ଼ି ପାଖକୁ ଆସିଲି ଭାରି। ଆଉ ଏଇ ଗାଡ଼ିଟା ଆମର ଫୋର୍ଡ଼ ଇକୋ, ଯେଉଁଟାକି ଏବେ ମୁଁ ଭୁବନେଶ୍ୱର ନେଇକି ଯିବି। ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ବସଷ୍ଟାଣ୍ଡରେ। ଆପଣମାନେ ଯଦି କେହି ଅନୁଗୁଳ ଆସିଥିବେ, ଦେଖିଥିବେ, ଏଇଟା ହେଉଛି ଆମର ଅନୁଗୁଳ ବସଷ୍ଟାଣ୍ଡର ଫେମସ୍ ନୀଲକମଲ ହୋଟେଲ। ଆଉ ଏପଟେ ମାରୱାଡ଼ି ଯୁବା ମଞ୍ଚର ପାଣି ଟାଙ୍କି, ଏପଟେ ଆମର ଯେଉଁ ବିକ୍ରି ହୁଏ ଗ୍ରହ ମୁଦି, ଏପଟେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଆଉ ଏପଟେ କିଛି ପ୍ରାଇଭେଟ୍ ବସ୍ ଲାଗିଛି। ଆଉ ତ ଦେଖନ୍ତୁ, ଆମର ଅନୁଗୁଳ ଭାଇମାନଙ୍କ ପାଇଁ ଅନୁଗୁଳ ବସଷ୍ଟାଣ୍ଡର ଫଟୋ ଭିଡ଼ିଓ ଛାଡ଼ୁଛି ମୁଁ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତାହେଲେ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ ଯିବା, ରାସ୍ତାରେ ପୁଣି ଭେଟ ହେବା। ଆଉ ତ ସାଙ୍ଗମାନେ, ଆମର ହୋମ୍ ଟାଉନ୍ ଅନୁଗୁଳ ଛାଡ଼ିଲା ପରେ ବର୍ତ୍ତମାନ ଆମେ ଆସିଯାଇଛୁ କଟକ ଜିଲ୍ଲାକୁ। ଏଇଟା ହେଉଛି, ଆପଣ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି କଟକର ମୁଣ୍ଡୁଳି ବ୍ରିଜ୍। ଆଉ ଏଇଠି ପଛପଟେ ଦେଖନ୍ତୁ, ମୋର ଜଷ୍ଟ ମୁଣ୍ଡ ଉପରେ ଗାଡ଼ି ମୋର ଠିଆ ହେଇଛି। ଆଉ ସେପଟେ ଯେଉଁ ଚାଳ ଘରଟା ଅଛି, ସେଇଠି ଦହିବରା ବିକ୍ରି ହେଉଛି। ଆପଣ ଜାଣିଥିବେ ଯେ କଟକର ଦହିବରା ବହୁତ ଫେମସ୍। ଆଉ ସେଥିପାଇଁ ଏଇଠି କିଛି ସମୟ ରହିଗଲୁ ଦହିବରା ଖାଇବା ପାଇଁ। ଆଉ ଦହିବରା ଖାଇକି ଏବେ ପୁଣି ବାହାରିବା କଟକ ହେଇକି ଭୁବନେଶ୍ୱର ଅଭିମୁଖେ। ତ ଚାଲନ୍ତୁ।
ଆଜି ସକାଳ 8ଟାରେ, ଆପଣମାନେ ଜାଣିଛନ୍ତି, ମୁଁ ସକାଳ 8ଟାରେ ଅନୁଗୋଳରୁ ବାହାରିଥିଲି। ଆଉ ଏବେ ବର୍ତ୍ତମାନ ମୁଁ ଜଷ୍ଟ ସମୟ ହେଇଗଲାଣି 2ଟା 2:30, ଭୁବନେଶ୍ୱରରେ ପହଞ୍ଚିଲି। ଆଉ ଆଜି ରାତିଟା ମଧ୍ୟ ଏଇଠି ରହିବି। ଆସନ୍ତାକାଲି ରାତି ପାଖାପାଖି 9ଟା ହେଇଯିବ ଭୁବନେଶ୍ୱରରୁ ବାହାରିବି। ଆଉ ଆଜି ବର୍ତ୍ତମାନ ସମୟଠୁ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ମୁଁ କ'ଣ କରିବି, ନିଶ୍ଚୟ ଭାବରେ ଇଏ ସବୁ ଘଟଣା ଭ୍ଲଗ୍ରେ ପକାଇବି, ଆପଣମାନେ ଦେଖିବାକୁ ପାଇବେ। ତେବେ ଆଜିର ଭ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆସନ୍ତାକାଲିର ଭ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ନମସ୍କାର।